ମୋ ନାଁ ଦୀପ ଶାହା। ମୁଁ ରଙ୍ଗମହଲରେ ଆଜ୍ ଏ ଆର୍ଟିଷ୍ଟ କାମ କରୁଛି। ଏଇଟା ମୋର ସେକେଣ୍ଡ ଇୟର୍ ଚାଲିଛି, ରଙ୍ଗମହଲରେ କଣ୍ଟିନ୍ୟୁ କରୁଛି।
ରଙ୍ଗମହଲରେ ଆପଣଙ୍କର କ୍ୟାରେକ୍ଟର କ'ଣ ଅଛି ଆଉ ଏ ଆଜିର ନାଟକର କ'ଣ?
ଆକ୍ଚୁଆଲି ରଙ୍ଗମହଲରେ ତ ମୋର କ୍ୟାରେକ୍ଟର ଅଛି, କିଛି ପଜିଟିଭ୍ ଅଛି, କିଛି ନେଗେଟିଭ୍ ଅଛି। ଆଉ ଆଜିର କ୍ୟାରେକ୍ଟର ବି ମଚ୍ ମୋର ଇଣ୍ଟରେଷ୍ଟିଂ ଅଛି, because ଏଇଠି ସମଟାଇମ୍ ମୁଁ ବାହାରୁଛି ପଜିଟିଭ୍ କ୍ୟାରେକ୍ଟରରେ ଆଉ ସମଟାଇମ୍ ନେଗେଟିଭ୍ କ୍ୟାରେକ୍ଟରରେ। ହଠାତ୍ ହଠାତ୍ ଗୋଟେ ଚେଞ୍ଜ ଓଭର ଆସୁଛି, ତ ଟିକେ ସରପ୍ରାଇଜିଂ କ୍ୟାରେକ୍ଟର ଅଛି ଆଉ।
ନାଟକରେ ଅଭିନେତା ନା ପାର୍ଶ୍ୱ ଅଭିନେତା?
ଏଇ ନାଟକ ନାଇଁ, ଏଇ ନାଟକରେ ପାର୍ଶ୍ୱ ଅଭିନେତା କହିଲେ ମେ ବି ଠିକ୍ ହେବ ବୋଧେ।
ଖଳନାୟକ?
ଅଭିନେତା ତ ଅଭିନେତା ଆଜ୍ଞା, ପାର୍ଶ୍ୱ ଆଉ ଅଭିନେତା, ଖଳ ଚରିତ୍ର ସେମିତି କିଛି ନାହିଁ, ବସ୍ ଗୋଟେ ଆର୍ଟିଷ୍ଟ ଆର୍ଟିଷ୍ଟ।
ଆପଣ ଯାତ୍ରାକୁ କେବେଠୁ ଆସିଲେଣି?
ଯାତ୍ରାକୁ ମୁଁ ଏଣ୍ଟ୍ରି କଲି ପ୍ରିଭିୟସ୍ ଇୟର୍, ଗତ ବର୍ଷ ମୁଁ ଏଣ୍ଟ୍ରି କରିଥିଲି। ମୋର ୱାନ୍ ଇୟର୍ କମ୍ପ୍ଲିଟ୍ ହେଲା, ଏଇଟା ସେକେଣ୍ଡ ଇୟର୍ ମୋର କଣ୍ଟିନ୍ୟୁ ଚାଲିଛି।
ମାନେ କେଉଁ ପାର୍ଟିରେ ଫାଷ୍ଟ ଜଏନ୍ କଲେ ଆପଣ?
ଏଇ ରଙ୍ଗମହଲରେ ହିଁ ଫାଷ୍ଟ ଜଏନ୍ କରିଥିଲି। ଆଉ ଆମର ରଙ୍ଗମହଲ ଓନର୍ ଯିଏ ସତ୍ୟବାବୁ, ସିଏ ମୋତେ ସ୍କୋପ୍ ଦେଇଥିଲେ ରଙ୍ଗମହଲକୁ ଆସିବା ପାଇଁ। ତାଙ୍କୁ ଗ୍ରେଟ୍ thanks ଦେବି, because ତାଙ୍କ ପାଇଁ ମୁଁ ସ୍କୋପ୍ ପାଇଛି, ଏଠିକି ଆସିଛି ଆଉ ବହୁତ ଭଲ ଭଲ ଚରିତ୍ର ବି ମୋତେ ମିଳିଛି। ଆଉ ମୁଁ 100% ଦେବାକୁ ଚେଷ୍ଟା କରୁଛି। ତାପରେ ଦର୍ଶକଙ୍କ ମାନଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ଆଗକୁ କ'ଣ ହେବ ଦେଖିବା ଆଉ।
ରଙ୍ଗମହଲର ଏ ବର୍ଷ ଛଅ ଖଣ୍ଡ ନାଟକ।
ଆଜ୍ଞା।
ଛଅ ଖଣ୍ଡ ନାଟକରେ ଆପଣଙ୍କର କ'ଣ କ'ଣ କ୍ୟାରେକ୍ଟର ଅଛି?
ଆମର ତ ଏବେ ପର୍ଯ୍ୟନ୍ତ ପାଞ୍ଚଟା ନାଟକ କମ୍ପ୍ଲିଟ୍ ହେଇଛି, ଆଉ ଗୋଟେ ହେଇନି, ସେଟା ଷ୍ଟାର୍ଟ ହେବ ବୋଲି ଶୁଣୁଛୁ ଆମେ। ତ ପାଞ୍ଚ ଖଣ୍ଡ ନାଟକରେ ମୋର ପଜିଟିଭ୍ ନେଗେଟିଭ୍ ମିଶିକି ଅଛି। କେଉଁଠି ଖଳ ଚରିତ୍ରରେ ବାହାରୁଛି, କେଉଁଠି ସାଇଲେଣ୍ଟ ମାନେ ଗୋଟେ ସବର କ୍ୟାରେକ୍ଟରରେ ବାହାରୁଛି। ତ ସ୍ପେସିଆଲି ସେମିତି ନାହିଁ କି ମୁଁ ଗୋଟେ ପର୍ଟିକୁଲାର ଚରିତ୍ର କରୁଛି। କିଛି ପଜିଟିଭ୍ କରୁଛି, କିଛି ନେଗେଟିଭ୍ କରୁଛି।
ଆପଣ ଯାତ୍ରାକୁ କାହିଁକି ଆସିବାକୁ ମନ ବଳାଇଲେ?
ଆକ୍ଚୁଆଲି ଯଦି କହିବି ଗୋଟେ କଥା, ଆମର କହାବତ ଗୋଟେ ଅଛି, କପାଳ ଲିଖନ କେ କରିବ ଆନ। ମୁଁ ବି ଜାଣିନଥିଲି ମୁଁ ଯାତ୍ରାକୁ ଆସିବି ବୋଲି, କିନ୍ତୁ ଆସିଲି। ପୁଣି ଗୋଟେ ବର୍ଷ କଣ୍ଟିନ୍ୟୁ କରିକି ନେକ୍ସଟ ଇୟର୍ ପୁଣି ଆଉ ଥରେ କଣ୍ଟିନ୍ୟୁ କରୁଛି। ସେଇଟା ମୋର ସୌଭାଗ୍ୟ ଆଉ ଆସିକି ମୁଁ ବହୁତ ଖୁସି ଅଛି। ମୁଁ ଜାଣିନଥିଲି ମୁଁ ଗୋଟେ କଳାକାର ହେବି ବୋଲି। ଆକ୍ଚୁଆଲି ମୁଁ ବିଟେକ୍ କମ୍ପ୍ଲିଟ୍ କରିଥିଲି, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିକି ମୁଁ ଜବ୍ କରୁଥିଲି ଆଜ୍ ଏ ସଫ୍ଟୱେୟାର ଇଞ୍ଜିନିୟର ବାଙ୍ଗାଲୋରରେ ଟେକ୍ନୋସଫ୍ଟ କମ୍ପାନୀରେ। ତ ତାପରେ ହଠାତ୍ ଗୋଟେ ଟର୍ମ ଆସିଲା, ମୁଁ ଭୁବନେଶ୍ୱରକୁ ମୋ ଜବ୍ ନେଇକି ଆସିଲି ଆଉ ମୋତେ ବହୁତ ଟାଇମ୍ ଗ୍ୟାପ୍ ମିଳୁଥିଲା ଇଭିନିଂରେ। ତ ଜଣେ ଭାଇ ଆସିକି ମୋତେ କହିଲେ, ଆଉ ଆରେ ତୁ ଇଭିନିଂରେ ଡେଲି ଫ୍ରି ରହୁଛୁ, ଗୋଟେ କାମ କରୁନୁ, ଆକ୍ଟିଂ କରୁନୁ, ଟିଭିରେ ବାହାରିବୁ, ଲୋକ ତୋତେ ଦେଖିବେ। ମେ ବି ସରସ୍ୱତୀଙ୍କର ସେଇଟା ଇଚ୍ଛା ଥିଲା, ମୋ କଣ୍ଠରେ ସେ ବସିଲେ, ମୁଁ ହଁ କହିଦେଲି ଆଉ ସେଇ ଜିନିଷଟା ଆଜି ଆଣିକି ମୋତେ ଯାତ୍ରାରେ ପହଞ୍ଚେଇ ଦେଲା।
ଆମେ ଜାଣିବା ଭିତରେ ଫାର୍ଷ୍ଟ ଟାଇମ୍ ବିଟେକ୍ ପିଲା, ମାନେ ଜଣେ ଇଞ୍ଜିନିୟର ଆସିକି ଯାତ୍ରା କରୁଛନ୍ତି, କାହିଁକି, ମାନେ କେମିତି କ'ଣ ଏ ସଂଯୋଗ?
ରିଜନ୍ କିଛି ବି ନାହିଁ। ଗୋଟେ କଥା କହିଲି କି ଯେଉଁଟା ଭଗବାନ ଭାଗ୍ୟରେ ଲେଖିଛନ୍ତି ସେଇଟା ହେବ। ଆଉ ଏମିତି କିଛି ନାହିଁ କି ଆମେ ମାନେ ବିଟେକ୍ କଲେଜ ଖାଲି ଇଞ୍ଜିନିୟର ହେବା, ସେମିତି କିଛି ନାହିଁ। ପାଠ ସବୁ ଜାଗାରେ ଦରକାର। ନାଟକରେ ବି ପାଠର ଆବଶ୍ୟକତା ଅଛି ଆଉ ଇଞ୍ଜିନିୟର ହେଲେ ବି, ଡକ୍ଟର ହେଲେ ବି ପାଠର ଆବଶ୍ୟକତା ଅଛି। କାରଣ ଏ ଦୁନିଆରେ ଆମକୁ ଚଳିବା ପାଇଁ ହେଲେ ସବୁଠୁ ମୂଳ ଜିନିଷ ହେଉଛି ବୁଦ୍ଧି ଆଉ ବିଦ୍ୟା। ଏଇ ଦୁଇଟା ଜିନିଷ ଯଦି ଆମ ପାଖରେ କମି ହେଇଗଲା, ଆମେ ବହୁତ ପଛରେ ରହିଯିବା। ତ ଏଇ ଦୁଇଟା ଜିନିଷ ଆମକୁ ବେସିକ୍ ନିଡ଼୍, ଯେମିତି ଆମର ଖାଦ୍ୟ, ପୋଷାକ, ବାସଗୃହ, ସେମିତି ବେସିକ୍ ନିଡ଼୍ ଭିତରେ ଆଉ ଦୁଇଟା ଜିନିଷ ବି ଅଛି, ସେଇଟା ହେଉଛି ବୁଦ୍ଧି ଆଉ ବିବେକ, ଯେଉଁଟା ଆମକୁ ଆଗକୁ ନେବାକୁ ସାହାଯ୍ୟ କରେ।
ଆପଣ ଜବ୍ ଛାଡ଼ିକି ଯାତ୍ରା କରୁଛନ୍ତି, ଫ୍ୟାମିଲି ସପୋର୍ଟ କରୁଛନ୍ତି?
ଆକ୍ଚୁଆଲି ମୋ ଫ୍ୟାମିଲିକୁ ମୁଁ ଗ୍ରେଟ୍ thanks ଦେବି, because ବହୁତ ସପୋର୍ଟିଂ। କେବଳ ମୋ ଫ୍ୟାମିଲିରେ ଗୋଟେ କଥା, ଆକ୍ଚୁଆଲି ମୁଁ ନନ୍ ଓଡ଼ିଆ ପିଲା, ତ ମୋ ବ୍ୟାକଗ୍ରାଉଣ୍ଡରେ ଯାତ୍ରାର ଜ ଅକ୍ଷର ବି ନାହିଁ। ବଟ୍ ମୁଁ ଯାତ୍ରାକୁ ଆସିଛି, ଏଇଟା ଗୋଟେ କୋଇନ୍ସିଡେଣ୍ଟ। ବଟ୍ ମୋ ଫ୍ୟାମିଲିକୁ ମୁଁ ଏଇଥିପାଇଁ thanks ଦିଏ କି ମୋ ଫ୍ୟାମିଲିରେ ମୋତେ ଖାଲି ଗୋଟେ ଜିନିଷ କହିଥିଲେ କି ତୋର ଇଚ୍ଛା ଅଛି ଯଦି, ତୁ ବୟସ ଅଛି, କରିଦେ। ଆଉ ବୟସ ଚାଲିଗଲା ପରେ ଏ ଆକ୍ଟିଂ ସ୍କୋପ୍ ମିଳିବ ନ ମିଳିବ, କରିଚାଲ, କିନ୍ତୁ ଗୋଟେ ଜିନିଷ ମନେ ରଖିବୁ, ନାଁ ପକେଇବୁନୁ। ତ ମୁଁ ଭଗବାନଙ୍କୁ ସେଇଟା ପ୍ରେ କରେ ସବୁବେଳେ। ମୋ ଦର୍ଶକମାନଙ୍କୁ ବି ହାତ ଯୋଡ଼ିକି ପ୍ରେ କରୁଛି, ଆପଣମାନେ ଆଶୀର୍ବାଦ କରନ୍ତୁ, ଭଗବାନଙ୍କ ଆଶୀର୍ବାଦ ରହୁ। ମୋ ବାପା ମାଆଙ୍କର ସେଇ କଥାଟାକୁ ମୁଁ ଯେମିତି ବଜେଇକି ରଖେ, କେବେ ତାଙ୍କ ନାଁ ନ ପକାଏ।
ଯାତ୍ରାରେ ଆମେ ସାଧାରଣତଃ ଦେଖୁଛୁ ଯେ ଏତେ କ୍ୱାଲିଫାଏଡ଼୍ ପିଲା କି ଏତେ କ୍ୱାଲିଫାଏଡ଼୍ ଆର୍ଟିଷ୍ଟ ଆସୁନାହାନ୍ତି। ଆଗରୁ ବି ନଥିଲେ, ଏବେ ବି ସେମିତି ବହୁତ ନାହାନ୍ତି। କିନ୍ତୁ ଏବେ ଯାହା ଟ୍ରେଣ୍ଡ ଚାଲିଛି, ମାନେ କ୍ୱାଲିଫାଏଡ଼୍ ଆକ୍ଟର ମାନେ ଆସୁଛନ୍ତି, ଏହାର କାରଣ କ'ଣ?
ଆକ୍ଚୁଆଲି ଆଗରୁ କ'ଣ ଥିଲା, ଆଗରୁ ଲୋକମାନେ ପାଠ ପଢ଼ା ପ୍ରତି ଏତେ ଗୁରୁତ୍ୱ ଦେଉନଥିଲେ। ଆଗରୁ ଲୋକମାନେ, ଆମର ଓଡ଼ିଶା ହେଉଛି କୃଷିଭିତ୍ତିକ ରାଜ୍ୟ। ଆଗରୁ ଲୋକମାନେ ଚାଷବାସ କରି ଜମିବାଡ଼ିରେ ଟାଇମ୍ ବିତାଉଥିଲେ। ଧାନ ଚାଉଳ ରୋଜଗାର ହେଇଗଲା, ମୁଗ ବିରି ହେଇଗଲା ଡାଲି ପାଇଁ, ଧାନ ଚାଉଳ ହେଇଗଲା ଭାତ ପାଇଁ, ପରିବା ଚାଷ କଲେ, ଖାଇଦେଲେ, ଆଉ କିଛି ଦରକାର ପଡ଼ୁନଥିଲା। ବଟ୍ ଏବେ ଦୁନିଆ ବହୁତ ଡେଭଲପ୍ କଲାଣି, ଏବେ ବହୁତ ଆଡ଼ଭାନ୍ସ ହେଇଗଲାଣି ଦୁନିଆ। ତ ଏଠି ଆମକୁ ମୋବାଇଲ ନହେଲେ ଆମେ ଚଳିପାରୁନେ। ଯଦି ଆମେ ମୋବାଇଲ ୟୁଜ୍ କରିବା, ଆମକୁ ପାଠ ପଢ଼ିବା ଦରକାର। ଦୁଇରେ ଆମେ ମୋବାଇଲ ରିଚାର୍ଜ କରିବା ପାଇଁ ଆମକୁ ପଇସା ଦରକାର। ତ ଏମିତି ଯଦି ଆମେ ସବୁ ଜିନିଷରେ ଦେଖିବା, ଏବେ ପୋଷାକ ପରିଚ୍ଛନ୍ନରେ ବି ବହୁତ ମଣିଷ ଡେଭଲପ୍ କଲାଣି। ତ ସବୁ ଜିନିଷ ଆମକୁ ପଇସାର ଜରୁରତ ହେଉଛି। ତ ପଇସା ଆମେ ଇନକମ୍ କରିବା ପାଇଁ ହେଲେ ଆମକୁ ନିଶ୍ଚୟ ବୁଦ୍ଧି ଆଉ ବିଦ୍ୟା ଦରକାର। ତ ପାଠ ଯଦି ଆମେ ନ ପଢ଼ିବା, ତାହେଲେ ଆଗକୁ ବଢ଼ିପାରିବାନି। ଆଉ ଯଦି ଯାତ୍ରାକୁ ଏବେ ପିଲାମାନେ ଆସୁଛନ୍ତି, ସମସ୍ତେ ସେମାନେ ବହୁତ ଭଲ ପାଉଛନ୍ତି ଯାତ୍ରାକୁ, ଦେଖୁଛନ୍ତି ଯାତ୍ରାରେ ବି ବହୁତ ଭଲ କ୍ୟାରିୟର ଅଛି, ଏଇଠି ବି ଆମେ କିଛି ମେସେଜ ଦେଇପାରୁଛେ, ଏଇଠି ବି ଆମେ କ୍ୟାରିୟର ଗଢ଼ିକି ଆଗକୁ ବଢ଼ିପାରିବା, ଏଇ ଫିଲ୍ କରୁଛନ୍ତି। ତାପରେ ସ୍ପେଶାଲି ଗୋଟେ କଥା ହେଉଛି, ଏବେ ସମସ୍ତେ ପାଠ ପଢ଼ୁଛନ୍ତି ଆଉ ଯିଏ ବି ଆସିବ ଅବଭିୟସଲି ପାଠ ପଢ଼ିକି ଆସିବ। ତ ପାଠ ପଢ଼ାର ଇମ୍ପୋର୍ଟାନ୍ସ ବଢ଼ିଗଲାଣି, ସେଥିପାଇଁ ସମସ୍ତେ ପଢ଼ିକି ବି ଆସୁଛନ୍ତି। ଆଉ ବହୁତ ପାଠ ନ ପଢ଼ିଲେ ବି ପ୍ରାୟ ଏବେ ଯେଉଁମାନେ ଆସୁଛନ୍ତି, ଇଣ୍ଟରମିଡ଼ିଏଟ୍ ହେଉ କି ଗ୍ରାଜୁଏସନ୍ ହେଉ, ସେଇ ଲେବୁଲ୍ର ପ୍ରାୟ ସମସ୍ତେ ଆସୁଛନ୍ତି।
ଏବେ ଯାତ୍ରାକୁ କ୍ୱାଲିଫାଏଡ଼୍ ଆର୍ଟିଷ୍ଟ ଆସୁଛନ୍ତି। ଯାତ୍ରା ଆଗ ଅପେକ୍ଷା ଏବେ ଟିକେ ସୋବର ହେଇଯିବ କି? ଆଗରୁ ଯେଉଁ ଯାତ୍ରାର ବାତ୍ରାମି ଥିଲା, ଏବେ ସେଇଟା ସେ ଧୀରେ ଧୀରେ ତାର କିଛି ମାର୍ଜିତ ହେବ କି?
ଆକ୍ଚୁଆଲି ମୁଁ ତ ଦେଖିନି ବାତ୍ରାମିଟା, ଖାଲି ଶୁଣିଛି। ବଟ୍ ବାତ୍ରାମିଟା ଯାତ୍ରାର ଅନ୍ ଷ୍ଟେଜ୍ରେ ନଥାଏ, ଅଫ୍ ଷ୍ଟେଜ୍ରେ ଥାଏ। ଅନ୍ ଷ୍ଟେଜ୍ରେ ଯେମିତି ସବର ଥିଲା, ଆଜି ବି ସେମିତି ଅଛି, ଆଗକୁ ବି ସେମିତି ରହିବ ବୋଲି ମୁଁ ଆଶା କରୁଛି। ବଟ୍ ବ୍ୟାକ୍ ଷ୍ଟେଜ୍ରେ ଲୋକ କହନ୍ତି, ହଁ, ଟିକେ ବାତ୍ରାମି ଚାଲୁଥିଲା ସେତେବେଳେ, ଦୁନିଆ ସେମିତି ଥିଲା। ବଟ୍ ଏବେ ଆଉ ସେ ଦୁନିଆ ନାହିଁ। ଏବେ ସମସ୍ତେ ସେଇ ଯେଉଁମାନେ ବାତ୍ରାମି କରୁଥିଲେ ବୋଲି ଆପଣ ଭାବୁଛନ୍ତି, ସେମାନେ ବି ଏବେ ନିଶ୍ଚିନ୍ତ ଭାବରେ ବହୁତ ସବର ହେଇଯାଇଛନ୍ତି। ସେମାନେ ବି କିଛି ନୂଆ ଜେନେରେସନକୁ ଦେଖିକି ସେମିତି ତାଙ୍କ ସହିତ ତାଳ ମିଶାଇକି ଚାଲିବା ପାଇଁ ଚେଷ୍ଟା କରୁଛନ୍ତି, ଆକ୍ଟିଂରେ ନୁହଁ, ବାସ୍ ଲାଇଫ୍ ଷ୍ଟାଇଲରେ। ତ ବହୁତ ଡେଭଲପ୍ ହେଇଛି ଆଉ ବହୁତ ଡେଭଲପ୍ ହେବ ବି ଧୀରେ ଧୀରେ।
ଲାଇଫ୍ ପାର୍ଟନରଟା ଆପଣ ଯାତ୍ରା ପାର୍ଟି ଭିତରୁ ବାଛିବେ ନା ବାହାରୁ?
ଏଇଟା ଗୋଟେ ମାନେ ଟୁ ମଚ୍ ଡିଫିକଲ୍ଟ କ୍ୱେଶ୍ଚନ୍ ଥିଲା ମୋ ପାଇଁ। ବଟ୍ ମୋର ଡିସିସନ୍ ଏଇଆ, ଏପର୍ଯ୍ୟନ୍ତ ତ ମୁଁ ନିଷ୍ପତ୍ତି ନେଇନି କି ମ୍ୟାରେଜ୍ କେବେ କରିବି ବୋଲି। ବଟ୍ ନିଶ୍ଚୟ ସେଇଟା ତ ହେବ। ବିବାହ ବନ୍ଧନରେ ବାନ୍ଧି ହେବା, ଏଇଟା ପରିବାରକୁ ଆଗକୁ ନେବା, ଏଇଟା ଆମ ପରିବାରର ବି ଇଚ୍ଛା, ଏଇଟା ସୃଷ୍ଟିର ନିୟମ। ତ ମୁଁ ସବୁବେଳେ ଟ୍ରାଏ କରୁଛି ଯେ ମୋ ଫ୍ୟାମିଲି ଯେଉଁଠି ଠିକ୍ କରିବେ ମୋ ପାଇଁ, ମୁଁ ସେଇଠି ମ୍ୟାରେଜ୍ କରିବା ପାଇଁ ଟ୍ରାଏ କରୁଛି। ତାପରେ ଭଗବାନ ମୋ ଭାଗ୍ୟରେ କ'ଣ ଲେଖିଛନ୍ତି ମୁଁ ଆଉ ଜାଣିନି। ନା, ଧନ୍ୟବାଦ ଆପଣଙ୍କୁ। ଆଉ ମୁଁ ବି ଭଗବାନଙ୍କ ପାଖରେ ପ୍ରେ କରିବି କି ଆପଣଙ୍କ ଚ୍ୟାନେଲକୁ ଭଗବାନ ଆଶୀର୍ବାଦ କରନ୍ତୁ, ଦର୍ଶକମାନେ ବହୁତ ଭଲ ପାଆନ୍ତୁ, କାରଣ ଏଇ ଭାଇମାନଙ୍କ ପାଇଁ ଆଉ ଏଇ ଚ୍ୟାନେଲ ପାଇଁ ଆମେ ଆପଣଙ୍କ ପାଖରେ ପହଞ୍ଚି ପାରୁଛୁ। ଯଦି ବି ଆପଣ କୌଣସି ପ୍ରୋବ୍ଲେମରୁ ଯାତ୍ରାକୁ ନ ଆସିପାରୁଛନ୍ତି କି ଗୋଟେ କଳାକାର ବିଷୟରେ ଜାଣି ନ ପାରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଏଇ ମିଡ଼ିଆ ଆପଣଙ୍କୁ ସହଯୋଗ କରୁଛି ତା ବିଷୟରେ ଜାଣିବା ପାଇଁ, ସେ ଲୋକଟି ବିଷୟରେ, ସେ କଳାକାରଟି ବିଷୟରେ, ସେ ଯାତ୍ରା ଅନୁଷ୍ଠାନ ବିଷୟରେ। ତ ଆପଣମାନେ ବି ଆଶୀର୍ବାଦ କରନ୍ତୁ ଆଉ ସବୁବେଳେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏତିକି ମୋର ଆପଣମାନଙ୍କୁ ବି ଅନୁରୋଧ। ଜୟ ଜଗନ୍ନାଥ। ମୋତେ ବି ଆଶୀର୍ବାଦ କରନ୍ତୁ।